ବଲାଙ୍ଗୀରରେ ଅଭାବନୀୟ ଘଟଣା। ମାଆର ମୃତଦେହ ସହିତ 3 ଦିନ ରହିଲା ଛୋଟ ଝିଅ। ଘର ଭିତରେ ପଡ଼ି ରହିଛି ଗଳିତ ଶବ। 3ରୁ 4 ଦିନ ଆଗରୁ ମହିଳାଙ୍କର ମୃତ୍ୟୁ ହୋଇଥିବା ଅନୁମାନ। ପୋଲିସର ତନାଘନା ଜାରି। ଓମିକ୍ରନ୍ ମାଡ଼ି ଚାଲିଥିବା ବେଳେ କେମିତି ହେବ ଭୋଟ? ଆଜି ନିର୍ବାଚନ କମିଶନ ଏବଂ କେନ୍ଦ୍ର ମନ୍ତ୍ରଣାଳୟ ମଧ୍ୟରେ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଲି ଏବଂ ରୋଡ୍ ଶୋକୁ ନେଇ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 578କୁ ବୃଦ୍ଧି। ଗୋଟିଏ ଦିନରେ 6531 ପଜିଟିଭ୍ ଚିହ୍ନଟ। ଆକ୍ଟିଭ୍ କେସ୍ 75,000 ଉପରେ। ସେପଟେ ରାଜ୍ୟରୁ ଚିହ୍ନଟ ହେଲେ କରୋନାର 123 ପଜିଟିଭ୍। ତେଲେଙ୍ଗାନା ଗୋତାମଗଡ଼ ଅଞ୍ଚଳରେ ବଡ଼ ଧରଣର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଛଅ ମାଓବାଦୀ ନିହତ। ସିଆର୍ପିଏଫ୍, ତେଲେଙ୍ଗାନା ଏବଂ ଛତିଶଗଡ଼ ପୋଲିସର ମିଳିତ ଅପରେସନ ଜାରି। ସୁମିତ ଏବଂ ତପସ୍ୱିନୀଙ୍କ ବିବାଦ ଆଜି ଜିଲ୍ଲା କୋର୍ଟରେ ପ୍ରକାଶ ପାଇବ ଉଭୟଙ୍କ ପକ୍ଷରୁ ଦାଖଲ ହୋଇଥିବା ଆବେଦନ ଉପରେ ରାୟ। ସୁମିତଙ୍କ ଘରେ ରହିବାକୁ ତପସ୍ୱିନୀ ଏସ୍ଡିଜେଏମ୍ରେ କରିଥିଲେ ପିଟିସନ। ଓଡ଼ିଶା ଫେରିବାକୁ ଆଇପିଏସ୍ ସୁନୀଲ ବଂଶଲଙ୍କୁ ମିଳିଲା ଅନୁମତି। ମଞ୍ଜୁରୀ ଦେଲେ କେନ୍ଦ୍ର ସରକାର। ବଂଶଲଙ୍କୁ ରାଜ୍ୟର ପରବର୍ତ୍ତୀ ଡିଜିପି ଭାବରେ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏବଂ ଆଜି ହେଉଛି ବଲିଉଡର ଭାଇଜାନ ସଲମାନ ଖାନଙ୍କ ଜନ୍ମଦିନ। 57 ବର୍ଷରେ ପାଦ ଥାପିଲେ ସଲ୍ଲୁ ମିଆଁ। ଚାରିଆଡ଼ୁ ଫ୍ୟାନ୍ସମାନଙ୍କ ଶୁଭେଚ୍ଛା ଏବଂ ସେଲିବ୍ରେସନ। ଦିନକ ତଳେ ସାପ କାମୁଡ଼ାର ଶିକାର ହୋଇଥିଲେ ବି ସୁସ୍ଥ ଅଛନ୍ତି ସଲମାନ।